ପ୍ରଫେସର ଅନିଲ କର ଯୋଡ଼ି ହେଉଛନ୍ତି, ଜଳସମ୍ପଦ ବିଭାଗର ଯନ୍ତ୍ରୀ। ଏଥିସହିତ ସୁଦର୍ଶନ ଦାସ, ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମୁଁ ପ୍ରଥମେ ପ୍ରଫେସର ଅନିଲ କରଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଫେସର କର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ହୀରାକୁଦର ଜଳଧାରଣ କ୍ଷମତା, ହୀରାକୁଦର ବୟସ, ବଢୁଥିବା ବୟସକୁ ଦେଖିଲେ ଏବେ ହୀରାକୁଦ ଆପଣଙ୍କ ଦୃଷ୍ଟିରେ କେତେ ଅସୁରକ୍ଷିତ ଆପଣ ଭାବନ୍ତି ଏବଂ କେତେ ଶୀଘ୍ର ଏସବୁ ମରାମତି କାମ ଆରମ୍ଭ କରିବାର ଆବଶ୍ୟକତା ଅଛି?
ଆଜ୍ଞା, ପ୍ରଥମ କଥା ମୁଁ କହିବି, ମୁଁ ଜ୍ୟୋତି ସାର୍ ଆମର ଯାହା କହିଲେ ମୁଁ ତାଙ୍କ କଥାରେ ଏକମତ। ବହୁତ ସାରା ଜିନିଷ ହୀରାକୁଦ କମିଶନ ହବା ପରେ, 1957 ମସିହାରେ ହୀରାକୁଦ କମିଶନ ହବା ପରେ ଏଠି ହାଇଡ୍ରୋ ମେଟିଓରୋଲୋଜିକାଲ ଆପଣ କହିବେ, କାରଣ ପରିବେଶ ଜନିତ ଯେତିକି ଇଫେକ୍ଟ ରହିଲା, ସେଥିରେ ରେନଫଲର ଯୋଉ କ୍ୟାଣ୍ଡିଡେଟ ଷ୍ଟର୍ମ ଯାହାକୁ ନେଇକରି ଆମେ ଯୋଉ ମାକ୍ସିମମ୍ ଫ୍ଲଡ ଟାକୁ କାଲକୁଲେସନ କରୁ, ସେ ମାକ୍ସିମମ୍ ଫ୍ଲଡରେ ବହୁତ ସାରା ଚେଞ୍ଜେସ୍ ଆସିଲା। ଚେଞ୍ଜେସ୍ ଆସିଲା ପରେ ଯେତିକି ଯେହେତୁ ଆମର ସ୍ପିଲୱେ କାପାସିଟି ପରିବର୍ତ୍ତନ ହବ, ତେଣୁ ସ୍ପିଲୱେ କାପାସିଟି ଲାଗି ଦିଓଟି ଆଡିସନାଲ ସ୍ପିଲୱେ ଲେଫ୍ଟ ଆଉ ରାଇଟ୍ ଡାଇକରେ କରାହେବା ପାଇଁ ନୀତି ନିର୍ଦ୍ଧାରଣ କରାଗଲା। ତେବେ ପ୍ରଶ୍ନ ହଉଛି, ଏଠି ଯେତିକି ହୀରାକୁଦର ଯୋଉ ଜଳଭଣ୍ଡାରର ଜଳଧାରଣ କ୍ଷମତା ରହିଲା, ସେ ଜଳଧାରଣର କ୍ଷମତାଟା ଏଇ ଦୀର୍ଘ ବର୍ଷ ଭିତରେ ନିଶ୍ଚିତ ଭାବରେ ସଂକୁଚିତ ହେଲା। ତେଣୁ ସଂକୁଚିତ ହେଲା ମାନେ ଏକ୍ଜିଷ୍ଟିଂ ସ୍ପିଲୱେ ଏବଂ ଦି ପଟର ଯୋଉ ରାଇଟ୍ ଆଉ ଲେଫ୍ଟ ସ୍ପିଲୱେ ଉପରେ ନିଶ୍ଚିତ ଭାବରେ ପ୍ରେସର ଆସିବ। କାହିଁକି ନା ଯଦି ଏଇ ଟାଇପର ବର୍ଷାଟି ହଉଛି, ଯେମିତି ସାର୍ କହିଲେ 2018 ମସିହାରେ ଆମେ ଗୋଟେ ବଡ ରେନଫଲ ପାଇଥିଲୁ, 2011 ମସିହାରେ ମଧ୍ୟ ଅପଷ୍ଟ୍ରିମରେ ଗୋଟେ ବଡ ରେନଫଲ ପାଇଥିଲୁ ସେପ୍ଟେମ୍ବର ମାସରେ। ତେଣୁ ଏଇ ଟାଇପର ରେନଫଲ ଯଦି ଆସେ, ତାହେଲେ ନିଶ୍ଚିତ ଭାବରେ ହୀରାକୁଦ ଡ୍ୟାମରେ ଅଧିକ ଜଳ ପ୍ରବେଶ କରିବ ଏବଂ ପ୍ରବେଶ କଲା ବେଳକୁ ଆମର ଏକ୍ଜିଷ୍ଟିଂ ସ୍ପିଲୱେର ଯୋଉ କାପାସିଟି ରହିଛି ତାହା ନିଶ୍ଚିତ ଭାବରେ ହାମ୍ପର ହେଇପାରେ। ତେଣୁ ଆମକୁ ଗେଟ୍କୁ ସେଇ ଅନୁସାରେ ଅପରେଟ କରିବାକୁ ପଡିବ। ଆଜି ଯାଏଁ ଯେତିକି ହୀରାକୁଦ ବନ୍ଧର ବନ୍ୟା ନିୟନ୍ତ୍ରଣ କରାହେଇଛି, ତା ଦେହରେ most of the time due to good management of our engineer ଏ ଜିନିଷ ସଫଳ ହେଇଛି, ଏହା ନିଶ୍ଚିତ ଭାବରେ ସତ୍ୟ। ତେବେ ଆମେ ଯେତେବେଳେ ଗେଟ୍କୁ ଓପନ କରୁଛେ ବା ଡ୍ୟାମରୁ ଅପରେଟ କରୁଛେ, ପାଣି ନିଷ୍କାସନ କରୁଛେ, ତଳ ମୁଣ୍ଡରେ ବା ହୀରାକୁଦକୁ ଯୋଉ ରାଉଟିଂ କରିକି ଯୋଉ ପାଣିଟା ଆମେ ନବା କଥା, ସେ ନିଶ୍ଚିତ ଭାବରେ ବନ୍ଧ ଉପରେ ଯୋଉ ତଳକୁ ରହିଲା ହୀରାକୁଦ ଡ୍ୟାମର ବନ୍ଧ, ତାକୁ ମଧ୍ୟ ଆମେ ତାକୁ ସଜାଡ଼ିବାକୁ ପଡିବ। ବହୁତ ସାରା
ସାର୍, ଗୋଟେ ଛୋଟିଆ ଡାଉଟ ସାର୍, ଛୋଟିଆ ଡାଉଟ। ଏଜିଂ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯୋଉ ଜଳଧାରଣ କ୍ଷମତା ଥିଲା, ସେ ଧୀରେ ଧୀରେ ରିଡ୍ୟୁସ ହେଉଛି କି?
ଆଜ୍ଞା, ନାଇଁ, ଏଜିଂ ଇନଫ୍ରାଷ୍ଟ୍ରକ୍ଚର ଯେତିକି ଦାୟୀ ନୁହେଁ। ଏଠି ଯେତିକି ଆମର ଯେତିକି ସ୍କୋୟାର କିଲୋମିଟର କ୍ୟାଚମେଣ୍ଟ ରହିଲା ହୀରାକୁଦ ଉପରକୁ, ଉପର ମୁଣ୍ଡକୁ, ତା ଦେହରେ ଯେତିକି ଡେଭଲପମେଣ୍ଟ ହଉଛି, ସେ ଡେଭଲପମେଣ୍ଟ ଲାଗି ବହୁତ ସାରା ସିଲ୍ଟ ଜେନେରେଟ ହଉଛି। ସେ ସିଲ୍ଟକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ ନିଶ୍ଚିତ ଭାବରେ ପଦକ୍ଷେପ ଆମେ ବଡ ଧରଣର କିଛି ନେଇପାରୁନି। ତେଣୁ ସିଲ୍ଟ କଣ୍ଟ୍ରୋଲ ନହେଲେ ବହୁତ ସାରା ଜଳଭଣ୍ଡାର ମଧ୍ୟକୁ ପଳେଇ ଆସୁଛି, ଯୋଉଟା କି 89 ଅନୁଯାୟୀ, 1989 ଯଦି ଦେଖାଯିବ, ଆମର ଜଳଭଣ୍ଡାର କ୍ଷମତା ବର୍ତ୍ତମାନ 3.91 ମିଲିୟନ ଏକର ଫିଟକୁ ସୀମିତ ହେଇଯାଇଛି। ପରବର୍ତ୍ତୀ ଟାଇମରେ ଯଦି ୟାକୁ ବିଭିନ୍ନ ପ୍ରକାର ଆମର ସର୍ଭେ ମାଧ୍ୟମରେ ବା ଆମର ବାଥ୍ୟୋମେଟ୍ରିକ ସର୍ଭେ ହଉ, ହାଇଡ୍ରୋ ଆମର ରିମୋଟ ସେନ୍ସିଂ ସର୍ଭେ ହଉ, ଏହାର ଜଳ ଭଣ୍ଡାରର କ୍ଷମତା କେତେ ରହିଲା ତାହାକୁ ଯଦି ଆମେ ଠିକ ଭାବରେ ଦେଖିପାରିବା, ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା ଭାଇ ଜଳଭଣ୍ଡାର କ୍ଷମତା ଏଠି ଜଳ ଏତିକି ରହିପାରିବ, ବାକି ଜଳକୁ ଆମକୁ ଟ୍ରାନ୍ସଫର କରିବାକୁ ପଡିବ। ତେଣୁ ଏଇଠି ଗୋଟେ ମ୍ୟାନେଜମେଣ୍ଟ ପଲିସି ଗୋଟେ କରିବାକୁ ପଡିବ। ଦିଟା ଆମର ସ୍ପିଲୱେ ବର୍ତ୍ତମାନ ଆସୁଛି, ଏକ୍ଜିଷ୍ଟିଂ ସ୍ପିଲୱେ ଅଛି, ଆମେ କେମିତି ଏଇଟା ତଳ ମୁଣ୍ଡକୁ ସଠିକ ଭାବରେ ଛାଡି ପାରିବା। ପ୍ଲସ୍ ଆମକୁ ଆଉ ଗୋଟେ ଆଡଭାଣ୍ଟେଜ ହଉଛି
ସାର୍, ଯେତେବେଳେ 2020ରେ ଡିଏସ୍ଆରପି କିଛି ଷ୍ଟ୍ରକ୍ଚରରେ କ୍ରାକ୍ ଚିହ୍ନଟ କରିଥିଲେ, ତାକୁ ନେଇକି ମଧ୍ୟ ସେ ସମୟରେ 2020ରେ ଚିନ୍ତା ପ୍ରକଟ କରିଥିଲେ। ପରବର୍ତ୍ତୀ ସମୟରେ ୟାକୁ ନେଇକି କୌଣସି ଅଗ୍ରଗତି ଆପଣ ଦେଖିଲେ କି?
ଏଇଟା ଆଜ୍ଞା ଡ୍ୟାମ ଯୋଉମାନେ ଅଛନ୍ତି କର୍ତ୍ତୃପକ୍ଷ କହିଲେ ଠିକ ହବ, ମୁଁ ଅନ୍ୟ ବିଷୟରେ କହିବାଟା ଠିକ ହବ। ଡ୍ୟାମ କର୍ତ୍ତୃପକ୍ଷ ୟା ଉପରେ କହିଲେ ଭଲ ହବ ଏଇ ଜିନିଷଟା।
ଠିକ ଅଛି ସାର୍, ମୁଁ ଆସୁଛି। ଆମ ସହିତ ସୁଦର୍ଶନ ଦାସ ମଧ୍ୟ ଯୋଡ଼େଇଛନ୍ତି। ସୁଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ ମହାନଦୀକୁ ନେଇକି ଚିନ୍ତା ପ୍ରକଟ କରୁଥିଲେ, କିନ୍ତୁ ଏବେ ହୀରାକୁଦକୁ ନେଇକି ଚିନ୍ତା ବଢିବାରେ ଲାଗିଛି। ଆଗକୁ ବର୍ଷା ଦିନ ଆସିଲାଣି, ପରିବର୍ତ୍ତିତ ଜଳବାୟୁ ସହିତ ଯେହେତୁ ଅନେକ ସମୟରେ ଆମେ ଦେଖୁଛୁ କି ଅଚାନକ ବର୍ଷା ହେଉଛି ଏବଂ ପାଣି ବଢିବା, ବନ୍ୟା ବଢିବା, ୟାକୁ ନେଇକି ବାରମ୍ବାର ହୀରାକୁଦର ସୁରକ୍ଷାକୁ ନେଇକି ଚିନ୍ତା ତ କରାଯାଇଥିଲା, କିନ୍ତୁ କାମ ଆରମ୍ଭ ହୋଇନଥିଲା। ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୀରାକୁଦର ସୁରକ୍ଷା।
ଦେଖନ୍ତୁ, ଯେତେବେଳେ ଭାରତ ବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ହୀରାକୁଦ ବନ୍ଧକୁ ଉଦ୍ଘାଟନ କଲେ, ସେତେବେଳେ କହିଥିଲେ ଗୋଟେ କଥା ଯେ the temple of modern India. ଏବଂ ସେଇ ଟେମ୍ପଲ ଅଫ ମଡର୍ଣ୍ଣ ଇଣ୍ଡିଆ ହୀରାକୁଦ ବନ୍ଧ ଓଡ଼ିଶାର ଅର୍ଥନୈତିକ, ସାମାଜିକ ଜୀବନକୁ, ବିକାଶର କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ତାର ଅବଦାନ ଦେଇକି ଆସିଛି। କିନ୍ତୁ ଏ 70 ବର୍ଷ ଭିତରେ ଆଜି ଆମେ ଯେତେବେଳେ ଦେଖୁଛେ ହୀରାକୁଦକୁ, ଦୁଇ ପ୍ରକାରର ବିପଦ ମତେ ଦେଖାଯାଉଛି। ଗୋଟେ ବିପଦ ହଉଛି ହୀରାକୁଦ ବନ୍ଧର ଷ୍ଟ୍ରକ୍ଚରକୁ ନେଇକି।
ଯୋଉ କଥା ଆପଣ ଆଲୋଚନା କରୁଥିଲେ ରଥ ବାବୁଙ୍କ ସହିତ ଏବଂ ମିଶ୍ର ବାବୁଙ୍କ ସହିତ, ଯେ ଯୋଉ ଷ୍ଟ୍ରକ୍ଚରରେ ଯୋଉ କ୍ରାକ୍ ଯାହା 2017 ମସିହାରେ ଜଣା ପଡିଲା ଏବଂ ତାପରେ ମଧ୍ୟ ଅନେକ ତୁମ୍ବି ତୁଫାନ ମଧ୍ୟ ତା ଉପରେ ହେଇଛି, ଏବଂ ସେଇ କ୍ରାକ୍ର ଯୋଉ କଥା ସେଇଟା ମଧ୍ୟ ଗୋଟେ ଅତ୍ୟନ୍ତ ଗୋଟେ ସମ୍ବେଦନଶୀଳ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା। ସେଇଟା ଗୋଟେ ବିପଦ ମୁଁ ଦେଖୁଛି ହୀରାକୁଦକୁ ଅନେଇଲା ବେଳକୁ। ଆଉ ଗୋଟେ ବିପଦ ହଉଛି ହୀରାକୁଦର ୱାଟର ମ୍ୟାନେଜମେଣ୍ଟକୁ ନେଇକି। କହୁଥିଲେ ଅନିଲ ବାବୁ କହୁଥିଲେ ଏବଂ ରଥ ବାବୁ ବି କହୁଥିଲେ, ଯୋଉ କ୍ଲାଉଡ ବ୍ରଷ୍ଟ ହଉଛି, ଜଳବାୟୁ ପରିବର୍ତ୍ତନକୁ ନେଇ ଯେତେବେଳେ କ୍ଲାଉଡ ବ୍ରଷ୍ଟ ହଉଛି, ସେତେବେଳେ କେତେବେଳେ କୋଉଠି କେତେ ବର୍ଷା ହବ you never no. ତେଣୁ ସେ ବର୍ଷା ପାଣି ଯଦି ହୀରାକୁଦକୁ ଆସିବ, ତାକୁ ଆପଣ ସମ୍ଭାଳିବେ କେମିତି, ତାକୁ କିଭଳି ଭାବରେ ଚାନାଲାଇଜ କରିବେ, ସେଇଟା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। ମୁଁ କହି ରଖେ, 70 ବର୍ଷ ଭିତରେ ପାଣି ଧାରଣର କ୍ଷମତା ହୀରାକୁଦ ବନ୍ଧର 18ରୁ 20% କମିଯାଇଛି because of siltation କମିଯାଇଛି। ତେଣୁ ବର୍ତ୍ତମାନ ଯେତେବେଳେ ହୀରାକୁଦର ସେଫ୍ଟି ପ୍ରସଙ୍ଗ ଆସେ, ମୁଁ କହିବି ଏବଂ CWC କୁ ମଧ୍ୟ ରିକ୍ୱେଷ୍ଟ କରିବି, ସରକାରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଯେ ହୀରାକୁଦର safety is also related to Chhattisgarh activities on Mahanadi. That has to be seen from that context. ଆପଣ ଯଦି ଛତିଶଗଡ଼ରେ ସେମିତି କ୍ଲାଉଡ ବ୍ରଷ୍ଟ ହୁଏ, 24 ଘଣ୍ଟା ଭିତରେ ଯଦି 500 mm ବର୍ଷା ହୁଏ, ଆଉ ଛତିଶଗଡ଼ରେ ଯେତେ ସବୁ ଡ୍ୟାମ ବ୍ୟାରେଜେସ୍ ସବୁ ଅଛି ତାକୁ ଯଦି ସେମାନେ ଛାଡି ଦିଅନ୍ତି, ଆଉ ହୀରାକୁଦର କ୍ୟାଚମେଣ୍ଟରେ ଯଦି ସେଭଳିଆ ବର୍ଷା ହୁଏ, ଆମେ ସମ୍ଭାଳି ପାରିବା ତ ସେ ପାଣିକୁ? ତ ସେଇ ଦୃଷ୍ଟିରୁ ଯେତେବେଳେ ହୀରାକୁଦର ସେଫ୍ଟି କଥା ପଡୁଛି, ୱାଟର ମ୍ୟାନେଜମେଣ୍ଟ କଥା ପଡୁଛି, CWC also look at that aspect କି ଛତିଶଗଡ଼ ଯୋଉଭଳି ଭାବରେ ରିଭର ଭ୍ୟାଲି ପ୍ରୋଜେକ୍ଟ ସବୁ କରୁଛି, ତା ସହିତ ଏର ଘନିଷ୍ଠ ସମ୍ପର୍କ ଅଛି। ସେଇ ଦୃଷ୍ଟିରୁ ସେ କଥାକୁ ମଧ୍ୟ ଅଣଦେଖା କରାଯିବା ଉଚିତ ନୁହଁ। ଏଇଟା ହଉଛି
ଇଏ ବଡ ବଡ ପଏଣ୍ଟ ଆପଣ ଉଠାଉଛନ୍ତି କି କେବଳ ଛତିଶଗଡ଼, କେବଳ ହୀରାକୁଦ କଥା ନୁହେଁ, ୟାର ବଡ ପ୍ରଭାବ ଛତିଶଗଡ଼ର ମଧ୍ୟ ରହୁଛି, ଯାହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ଏବଂ ଯାହା ଆପଣ CWC କୁ ମଧ୍ୟ କହୁଛନ୍ତି। ଏ ଦିଗକୁ ନେଇ ଆଗକୁ ଆଲୋଚନା କରିବି। ଆମ ସହିତ ସୁଦର୍ଶନ ଦାସ ଅଛନ୍ତି ଏବଂ ଜ୍ୟୋତିର୍ମୟ ରଥ ଅଛନ୍ତି, ପ୍ରଫେସର ଅନିଲ କର ମଧ୍ୟ ଯୋଡ଼ିଛନ୍ତି ଏବଂ ବଡ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ ନେଇକି ଆମେ ଆଲୋଚନା କରୁଛୁ।